ମହାନଦୀକୁ ପାଣି ପିଇବା ପାଇଁ ଆସି ଫସିଯାଇଛି ହାତୀ। ମହାନଦୀର ବାଲି ପଠାରେ ଫସି ରହିଥିବା ଗୋଟିକିଆ ହାତୀ ଏବେ ନଦୀ ପାଣି ମଧ୍ୟରୁ ବାହାରି ବାଙ୍କୀ ସହର ମୁହାଁ। ହାତୀ ଏବେ ବାଙ୍କୀ ଟାଉନ୍ ଠାରୁ ମାତ୍ର 2 କିଲୋମିଟର ଦୂରରେ ରହିଥିବା ଚନ୍ଦ୍ରପା ମୁଣ୍ଡିଆଠାରେ ଲୁଚି ରହିଛି। ହାତୀର ଗତିବିଧି ଉପରେ ବନ ବିଭାଗ, ଦମକଳ ବାହିନୀ ଓ ବାଙ୍କୀ ପୋଲିସ ରଖିଛନ୍ତି ନଜର। ହାତୀଟିକୁ କିଭଳି ସୁରକ୍ଷିତ ନିକଟ ଡମପଡ଼ା ଚନ୍ଦକା ଅଭୟାରଣ୍ୟ ମୁହାଁ ନିଆଯାଇପାରିବ, ସେ ଦିଗରେ ଖୋର୍ଦ୍ଧା ବନ ବିଭାଗ ପକ୍ଷରୁ ସମସ୍ତ ଉଦ୍ୟମ ଜାରି ରହିଛି। ରାତି ଯେତିକି ବଢ଼ି ବଢ଼ି ଚାଲିବ, ସେତିକି ହାତୀଟିର ଗତିବିଧି କେଉଁ ଆଡ଼କୁ ରହିବ, ତାହା ଏଠି ବଡ଼ ପ୍ରଶ୍ନ। ଯଦି ବାଙ୍କୀ ସହର ମୁହାଁ ହାତୀର ଗତିପଥ ରୁହେ, ତେବେ ନିଶ୍ଚିତ ଏହା ସମସ୍ତଙ୍କ ବିପଦ ସୃଷ୍ଟି କରିପାରେ ବୋଲି ସାଧାରଣରେ ମତ ପ୍ରକାଶ ପାଇଥିବା ବେଳେ ହାତୀଟିକୁ ସୁରକ୍ଷିତ ଜଙ୍ଗଲ ମୁହାଁ କରାଇବା ପାଇଁ ଆବଶ୍ୟକୀୟ ବନ କର୍ମଚାରୀଙ୍କ ସମେତ ଅଭିଜ୍ଞ ବିଭାଗୀୟ ଅଧିକାରୀଙ୍କ ଉପସ୍ଥିତି ହୋଇପଡ଼ିଛି ଏବେ ଜରୁରୀ। ବାଙ୍କୀରୁ ବସନ୍ତ କୁମାର ଦଳେଇଙ୍କ ରିପୋର୍ଟ, ନ୍ୟୁଜ୍ ଅଭିତକ।
ଆସିପାରିବନି।